ଓମ୍ ଶାନ୍ତି। 26/5/2022। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିଜୟ ମାଳାରେ ଆସିବା ପାଇଁ ନିଶ୍ଚୟ ବୁଦ୍ଧି ହୁଅ। ନିରାକାର ବାବା ଆମକୁ ପାଠ ପଢ଼ାଉଛନ୍ତି, ସିଏ ହିଁ ସାଥିରେ ନେଇଯିବେ। ଏହି ନିଶ୍ଚୟରେ କେବେ ସଂଶୟ ନ ଆସୁ। ଆଜିର ପ୍ରଶ୍ନ, ବିଜୟୀ ରତ୍ନ ହେଉଥିବା ଆତ୍ମାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କୁ କେବେ କୌଣସି କଥାରେ ସନ୍ଦେହ ଆସିବ ନାହିଁ। ସେମାନେ ନିଶ୍ଚୟ ବୁଦ୍ଧି ହୋଇଥିବେ। ସେମାନଙ୍କର ଭିତରେ ନିଶ୍ଚୟ ଥିବ ଯେ ଏହା ସଙ୍ଗମର ସମୟ ଅଟେ। ଏବେ ଦୁଃଖଧାମ ସମାପ୍ତ ହୋଇ ସୁଖଧାମ ଆସିବାକୁ ଯାଉଛି। ବାବା ହିଁ ଆମକୁ ରାଜଯୋଗ ଶିଖାଉଛନ୍ତି। ସିଏ ହିଁ ଦେହୀ ଅଭିମାନୀ କରାଇ ଆମକୁ ସାଥିରେ ନେଇଯିବେ। ସିଏ ବର୍ତ୍ତମାନ ଆମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆମ୍ଭେମାନେ ତାଙ୍କ ସମ୍ମୁଖରେ ବସିଛୁ। 3 ନମ୍ବର, ପରମାତ୍ମା ଆମର ପିତା ମଧ୍ୟ ଅଟନ୍ତି, ରାଜଯୋଗର ଶିକ୍ଷା ଦେଉଛନ୍ତି, ସେଥିପାଇଁ ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସାଥିରେ ଶାନ୍ତିଧାମକୁ ନେଇଯିବେ, ସେଥିପାଇଁ ସତଗୁରୁ ମଧ୍ୟ ଅଟନ୍ତି। ଏହିପରି ନିଶ୍ଚୟ ବୁଦ୍ଧି ପିଲାମାନେ ପ୍ରତ୍ୟେକ କଥାରେ ବିଜୟୀ ହେବେ। ଆଜିର ଗୀତ, ତୁମ୍ହେ ପାକେ ହମନେ ଜହାଁ ପା ଲିଆ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥ ତ ବୁଝାଇଛନ୍ତି। ପ୍ରତ୍ୟେକ କଥା ଗୋଟିଏ ସେକେଣ୍ଡରେ ବୁଝିବାକୁ ହେବ। ଯେପରି ପିଲାମାନେ ମଧ୍ୟ କହୁଛନ୍ତି, ଓମ୍ ଅର୍ଥାତ୍ ମୋ ଆତ୍ମା, ଏହା ମୋର ଶରୀର। ସେହିପରି ବାବା ମଧ୍ୟ କହୁଛନ୍ତି, ମୋ ଆତ୍ମା ପରମଧାମରେ ରହିଲା ବାଲା ଅଟେ। ତେଣୁ ସିଏ ହୋଇଗଲେ ପରମାତ୍ମା। ଓମ୍ ଏହା ବାବା ମଧ୍ୟ କହିପାରିବେ ଏବଂ ପିଲାମାନେ ମଧ୍ୟ କହିପାରିବେ। ମୁଁ ଆତ୍ମା ବା ପରମାତ୍ମା ଉଭୟଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ତୁମେ ଜାଣିଛ ଯେ ଆତ୍ମା ଶାନ୍ତିଧାମରେ ନିବାସ କରିଲା ବାଲା ଅଟେ। ସେଠାରୁ ଏହି କର୍ମକ୍ଷେତ୍ରକୁ ଅଭିନୟ କରିବାକୁ ଆସିଛି। ଏକଥା ମଧ୍ୟ ଜାଣିଛ ଯେ ଆମ ଆତ୍ମାର ରୂପ କଣ ଏବଂ ବାବାଙ୍କର ରୂପ କଣ, ଯାହାକୁ ମନୁଷ୍ୟ ସୃଷ୍ଟିରେ କେହି ହେଲେ ଜାଣି ନାହାନ୍ତି। ବାବା ହିଁ ଆସି ବୁଝାଉଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମର ପିତା ପରମ ପିତା ପରମାତ୍ମା ଅଟନ୍ତି। ସିଏ ଶିକ୍ଷକ ବି ଅଟନ୍ତି ତ ଆମର ସତ୍ ପରମ ଗୁରୁ ମଧ୍ୟ ଅଟନ୍ତି, ଯିଏକି ଆମକୁ ସାଥିରେ ନେଇଯିବେ। ଗୁରୁ ତ ବହୁତ କରିଥାନ୍ତି। ଏବେ ପିଲାମାନଙ୍କର ନିଶ୍ଚୟ ହେଉଛି ଯେ ପରମ ପିତା ପରମାତ୍ମା ବାବା ମଧ୍ୟ ଅଟନ୍ତି। ସହଜ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ମଧ୍ୟ ଦେଉଛନ୍ତି ଏବଂ ପୁଣି ସାଥିରେ ମଧ୍ୟ ନେଇଯିବେ। ଏହି ନିଶ୍ଚୟରେ ହିଁ ତୁମର ବିଜୟ ରହିଛି। ତେଣୁ ତୁମେ ବିଜୟ ମାଳାରେ ଗୁନ୍ଥା ହେବ, ରୁଦ୍ରମାଳା କିମ୍ବା ବିଷ୍ଣୁମାଲା। ଭଗବାନୁବାଚ, ମୁଁ ତୁମ୍ଭମାନଙ୍କୁ ରାଜଯୋଗ ଶିଖାଉଛି, ତେଣୁ ଶିକ୍ଷକ ମଧ୍ୟ ହୋଇଗଲେ। ମତ ତ ଆବଶ୍ୟକ ଦରକାର ନା? ପିଲାମାନଙ୍କର ଅଲଗା ମତ, ଶିକ୍ଷକଙ୍କର ପିତାଙ୍କର ଅଲଗା ମତ, ଶିକ୍ଷକଙ୍କର ଅଲଗା ମତ, ଗୁରୁଙ୍କର ମଧ୍ୟ ଅଲଗା ମତ ହୋଇଥାଏ। ଭିନ୍ନ ଭିନ୍ନ ମତ ମିଳିଥାଏ। ଏଠାରେ କିନ୍ତୁ ସମସ୍ତଙ୍କର ଗୋଟିଏ ମତ ଅଟେ। ଏଥିରେ ସଂଶୟ ଆଦିର କୌଣସି କଥା ନାହିଁ। ଜାଣିଛ ଯେ ଆମେ ଈଶ୍ୱରଙ୍କର ପରିବାର ଅଥବା ବଂଶାବଳୀ ଅଟୁ। ଈଶ୍ୱର ପିତା ହେଉଛନ୍ତି ସୃଷ୍ଟିକର୍ତ୍ତା। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। ତେବେ ନିଶ୍ଚିତ ପରିବାର ହୋଇଗଲା। ଏହା ଭାରତରେ ହିଁ ଗାୟନ କରୁଛନ୍ତି। ତାହା ହେଲା ଅତୀତର କଥା। ଏବେ ବର୍ତ୍ତମାନ ତୁମେ ତାଙ୍କର ସନ୍ତାନ ହୋଇଛ, ସେଥିପାଇଁ ହିଁ ଶିକ୍ଷା ନେଉଛ। ବାବା, ଆପଣଙ୍କର ଶ୍ରୀମତରେ ଆମେ ଚାଲୁଛୁ।
ତେଣୁ ଯାହା କିଛି ପାପ ଅଛି, ତାହା ଯୋଗବଳ ଦ୍ୱାରା କଟିଯିବ। ବାବାଙ୍କୁ ହିଁ ପତିତ ପାବନ ସର୍ବଶକ୍ତିମାନ ବୋଲି କୁହନ୍ତି। ବାବା ତ ଜଣେ ହିଁ ଅଟନ୍ତି। ବାସ୍ତବରେ ମମ୍ମା ବାବା ମଧ୍ୟ କହୁଛନ୍ତି। ତାଙ୍କଠାରୁ ରାଜଯୋଗ ଶିଖୁଛନ୍ତି। ଅଧାକଳ୍ପ ତୁମେ ଏହିପରି ସମ୍ପତ୍ତି ପ୍ରାପ୍ତ କରୁଛ ଯେ ସେଠାରେ ଦୁଃଖର ନାମ ହିଁ ରହିବ ନାହିଁ। ତାହା ହେଉଛି ସୁଖଧାମ। ଯେବେ ଦୁଃଖଧାମର ଶେଷ ସମୟ ହେବ, ତେବେ ଯାଇ ତ ବାବା ଆସିବେ ନା। ତାହା ମଧ୍ୟ ସଙ୍ଗମର ସମୟ ହୋଇଗଲା। ତୁମେ ଜାଣିଛ ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଦେହୀ ଅଭିମାନୀ କରାଇ ସାଥିରେ ମଧ୍ୟ ନେଇ ଯାଉଛନ୍ତି। ତୁମକୁ କୌଣସି ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି। ଏହା ତ ନିରାକାର ବାବା ହିଁ ପଢ଼ାଉଛନ୍ତି। ତୁମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଏଥିରେ ସନ୍ଦେହରେ ଅଥବା ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି କଥା ନାହିଁ। ବାବା ସମ୍ମୁଖରେ ବସିଛନ୍ତି। ଏ କଥା ତ ଜାଣିଛ ଯେ ଆମେ ହିଁ ଦେବତା ଥିଲୁ, ତେଣୁ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲୁ। ଏବେ 84 ଜନ୍ମର ଅଭିନୟ ପୂରା କରିଛୁ। ତୁମେ 84 ଜନ୍ମ ନେଇଛ। ଗାୟନ ମଧ୍ୟ କରୁଛନ୍ତି ଯେ ଆତ୍ମାମାନେ ଏବଂ ପରମାତ୍ମା ଅଲଗା ରହିଲେ ବହୁ କାଳ। ସତ୍ୟଯୁଗ ଆଦିରେ ପ୍ରଥମେ ପ୍ରଥମେ ଦେବୀ ଦେବତାମାନେ ହିଁ ହୋଇଥାନ୍ତି, ଯେଉଁମାନେ ପୁଣି କଳିଯୁଗ ଅନ୍ତିମ ସମୟରେ ପତିତ ହୋଇଯାଉଛନ୍ତି। ଏମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି। ବାବା ହିସାବ ମଧ୍ୟ ବତାଉଛନ୍ତି। ସନ୍ନ୍ୟାସୀମାନଙ୍କର ଧର୍ମ ହିଁ ଅଲଗା ଅଟେ। ବୃକ୍ଷରେ ଅନେକ ପ୍ରକାରର ଧର୍ମ ରହିଛି। ପ୍ରଥମ ମୂଳଦୁଆ ହେଉଛି ଦେବୀ ଦେବତା ଧର୍ମ। କୌଣସି ମନୁଷ୍ୟ ଏହି ଦେବୀ ଦେବତା ଧର୍ମ ସ୍ଥାପନ କରିପାରିବେ ନାହିଁ। ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ପୁଣି ଥରେ ଏବେ ସ୍ଥାପନା ହେଉଛି। ପୁଣି ସତ୍ୟଯୁଗରେ ତୁମେ ନିଜର ପ୍ରାରବ୍ଧ ଭୋଗ କରିବ। ଏହା ବହୁତ ଜବରଦସ୍ତ ଭଲ ରୋଜଗାର ଅଟେ। ତୁମେ ଏବେ ବାବାଙ୍କଠାରୁ ବାସ୍ତବ ଆମଦାନୀ କରୁଛ, ଯାହାଦ୍ୱାରା ତୁମେ ସତ୍ୟ ରାଷ୍ଟ୍ରରେ ସର୍ବଦା ସୁଖୀ ହେଉଛ। ତେଣୁ ଏଥିରେ ଧ୍ୟାନ ଦେବାକୁ ପଡ଼ିବ। ବାବା ଏପରି କହୁନାହାନ୍ତି ଯେ ଘର ଦ୍ୱାର ଛାଡ଼ିଦିଅ। ସେଗୁଡ଼ିକରୁ ତ ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ଆସୁଛି। ବାବା କହୁଛନ୍ତି ତାହା ଭୁଲ ଅଟେ। ଏହାଦ୍ୱାରା ସୃଷ୍ଟିର କଲ୍ୟାଣ ହେବ ନାହିଁ। ତଥାପି ଭାରତରେ ଏହି ସନ୍ନ୍ୟାସୀମାନଙ୍କର ଧର୍ମ ଭଲ ଅଟେ। ଭାରତକୁ ଆଶ୍ୱସ୍ତ ରଖିବା ପାଇଁ ସନ୍ନ୍ୟାସ ଧର୍ମ ସ୍ଥାପନ ହୋଇଥାଏ। କାହିଁକି ନା ଦେବତାମାନେ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଘର ଅଧା ପୁରୁଣା ହୋଇଗଲେ ତାକୁ ଟିକେ ମରାମତି କରାଯାଇଥାଏ। ବର୍ଷ 2 ବର୍ଷରେ ଥରେ ରଙ୍ଗ ଦିଆଯାଏ। କେହି କେହି ତ ଭାବୁଛନ୍ତି ଯେ ଲକ୍ଷ୍ମୀଙ୍କର ଆହ୍ୱାନ କରିବୁ, କିନ୍ତୁ ଲକ୍ଷ୍ମୀ ତ ସେତେବେଳେ ଆସିବେ ଯେବେ ଶୁଦ୍ଧ ହେବେ। ଭକ୍ତି ମାର୍ଗରେ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ତାଙ୍କଠାରୁ ଧନ ନେବା ପାଇଁ। ଜଗତ ଅମ୍ବାଙ୍କ ପାଖରେ କେବେ ପଇସା ମାଗିବେ ନାହିଁ। ପଇସା ପାଇଁ ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି, ଲକ୍ଷ୍ମୀଙ୍କ ପାଖକୁ ଯାଇଥାନ୍ତି। ଦୀପାବଳିରେ ବ୍ୟାପାରୀମାନେ ମଧ୍ୟ ପଇସା ପୂଜାରେ ରଖିଥାନ୍ତି। ଭାବନ୍ତି ଯେ ଏହାଦ୍ୱାରା ପଇସାର ବୃଦ୍ଧି ହେବ, ମନୋକାମନା ପୂର୍ଣ୍ଣ ହେବ। ଜଗତ ଅମ୍ବାଙ୍କର କେବଳ ମେଳା ଲାଗିଥାଏ। ମେଳା ତ ହେଉଛି ଏହି ଜଗତ ପିତା ଜଗତ ଅମ୍ବାଙ୍କ ସହିତ ମିଳନ କରିବାର ମେଳା। ଏହା ହେଉଛି ସତ୍ୟ ମେଳା, ଯାହାଦ୍ୱାରା ଫାଇଦା ହୋଇଥାଏ। ବିନାଶୀ ମେଳାରେ ବହୁତ ଧକ୍କା ଖାଇ ବୁଲିଥାନ୍ତି। କେଉଁଠି ପୁଣି ଡଙ୍ଗା ମଧ୍ୟ ବୁଡ଼ି ଯାଇଥାଏ, କେଉଁଠି ପୁଣି ବସ୍ ଦୁର୍ଘଟଣା ହୋଇଥାଏ। ବହୁତ ଧକ୍କା ଖାଇବାକୁ ପଡ଼ିଥାଏ। ଭକ୍ତିରେ ମେଳାର ବହୁତ ଆଗ୍ରହ ରହିଥାଏ। କାରଣ ଶୁଣୁଛନ୍ତି ନା, ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଲାଗିଥାଏ। ଏହି ମେଳା ପ୍ରସିଦ୍ଧ ଅଟେ, ଯାହା ପୁଣି ଭକ୍ତି ମାର୍ଗରେ ହିଁ ପାଳନ କରିଥାନ୍ତି। ଏବେ ରାମ ଏବଂ ରାବଣଙ୍କର ପ୍ରତିଯୋଗିତା ଚାଲିଛି। ତେଣୁ ବାବା ଭଲ ଭାବରେ ବୁଝାଉଛନ୍ତି ଯେ ବେହୋସ ହେବା ଉଚିତ ନୁହେଁ। ରାମ ଏବଂ ରାବଣ ଉଭୟ ସର୍ବଶକ୍ତିମାନ ଅଟନ୍ତି। ତୁମେ ଯୁଦ୍ଧ ଭୂମିରେ ଅଛ। କେହି ତ ପୁଣି ଘଡ଼ିକୁ ଘଡ଼ି ମାୟାଠାରୁ ହାରି ଯାଉଛନ୍ତି। ବାବା କହୁଛନ୍ତି, ତୁମେ ମୋ ପରି ଉସ୍ତାଦକୁ ଯଦି ସବୁବେଳେ ୟାଦ କରିବ, ତେବେ କେବେ ହେଲେ ହାରିବ ନାହିଁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ବିଜୟ ପାଇ ଚାଲିବ। ଏହି ଜ୍ଞାନ ତ ଗୋଟିଏ ସେକେଣ୍ଡର ଅଟେ। ବାବା ଏହା ବିସ୍ତାରର ସହିତ ବୁଝାଉଛନ୍ତି। ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ସଂକ୍ଷିପ୍ତରେ ତୁମେମାନେ ବୀଜ ଏବଂ ବୃକ୍ଷକୁ ଜାଣିଛ। ଏହାର ନାମ ମଧ୍ୟ ହେଉଛି କଳ୍ପବୃକ୍ଷ। ଏହାର ଆୟୁଷ ଲକ୍ଷ ଲକ୍ଷ ବର୍ଷ ତ ହୋଇପାରିବ ନାହିଁ। ଏହା ହେଉଛି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ। ଗୋଟିଏ ଧର୍ମର ଚେହେରା ଅନ୍ୟ ସହିତ ମିଶି ପାରିବ ନାହିଁ, ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଇସଲାମୀ ଆଦି କେତେ କଳା ଅଟନ୍ତି। ସେଠାରେ ମଧ୍ୟ ଧନ ବହୁତ ରହିଛି। ଧନ ପଛରେ ତ ସମସ୍ତେ ଗୋଡ଼ାଉଛନ୍ତି। ଭାରତବାସୀମାନଙ୍କର ଚେହେରା ବିଲକୁଲ ଅଲଗା ଅଲଗା ଅଟେ। ଭାରତ ବିଭିନ୍ନ ଧର୍ମ ଅବଲମ୍ବୀମାନଙ୍କର ବୃକ୍ଷ ବା ଦେଶ ଅଟେ। ତୁମେ ଜାଣିଗଲଣି ଯେ ଏହା କିପରି ବୃଦ୍ଧି ହୋଇଥାଏ। ତେଣୁ ଏହାର ତୁଳନା ବରଗଛ ସହିତ କରାଯାଇଥାଏ। ଏବେ ବାସ୍ତବରେ ତୁମେ ଦେଖୁଛ ଯେ ଏହାର ମୂଳଦୁଆ ସଢ଼ିଗଲାଣି। ଅନ୍ୟ ଅନ୍ୟ ଧର୍ମ ସ୍ଥାୟୀ ହୋଇ ରହିଛି, ଦେବୀ ଦେବତା ଧର୍ମ କିଛି ନାହିଁ। କଲିକତାରେ ତୁମେ ଦେଖିବ ଯେ ସାରା ବୃକ୍ଷ ଶସ୍ୟ ଶ୍ୟାମଳା ହୋଇ ଛିଡ଼ା ହୋଇଛି, କିନ୍ତୁ ଏହାର ମୂଳ ଦୁଆ ନାହିଁ। ସେହିପରି ଏହାର ମଧ୍ୟ ମୂଳଦୁଆ ନାହିଁ, ଯାହାକି ସ୍ଥାପନା ହେଉଛି। ପିଲାମାନେ ଜାଣିଛନ୍ତି ଯେ ଏବେ ନାଟକ ଶେଷ ହେଉଛି। ଏବେ ବାବାଙ୍କ ପାଖକୁ ଘରକୁ ଫେରିବାକୁ ହେବ। ତୁମେ ପୁଣି ମୋ ପାଖକୁ ଆସିଯିବ। ଏକଥା ମଧ୍ୟ ଜାଣିଛ ଯେ ଭାରତ ବ୍ୟତୀତ ଆଉ କୌଣସି ରାଷ୍ଟ୍ରରେ ସ୍ୱର୍ଗ ହୋଇପାରିବ ନାହିଁ। ସେଥିପାଇଁ ପ୍ରାଚୀନ ଭାରତ ବୋଲି ଗାୟନ ମଧ୍ୟ କରିଥାନ୍ତି। କିନ୍ତୁ ଗୀତାରେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ବାବା କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ କେହି ପତିତ ପାବନ ବୋଲି କହିବେ ନାହିଁ, ନିରାକାରଙ୍କୁ ହିଁ ମାନିବେ। କୃଷ୍ଣ ତ ସତ୍ୟଯୁଗରେ ରାଜକୁମାର ଅଟନ୍ତି। ସେହି ନାମ ରୂପ ଦେଶରେ ପୁଣି ସ୍ୱର୍ଗରେ ଆସିବେ। ସେହିପରି ଚେହେରା ପୁଣି କଣ ସମସ୍ତଙ୍କର ହୋଇପାରିବ? ପ୍ରତ୍ୟେକଙ୍କର ଚେହେରା ଅଲଗା ଅଲଗା ହୋଇଥାଏ। କର୍ମ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ଅଟେ। ଏହିପରି ଅନାଦି ଡ୍ରାମା ରଚନା କରାଯାଇଛି। ପ୍ରତ୍ୟେକ ଆତ୍ମାଙ୍କୁ ଅଭିନୟ ମିଳିଛି। ଆତ୍ମା ଅବିନାଶୀ ଅଟେ, ଆଉ ଏହି ଶରୀର ହେଉଛି ବିନାଶୀ। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି, କିନ୍ତୁ ଏହି ଆତ୍ମାର ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ବାବା ଆସି ନୂଆ କଥା ଶୁଣାଉଛନ୍ତି ଯେ ମୋର ବହୁତ ଦିନରୁ ବିଛୁଡ଼ି ଯାଇଥିବା ପିଲାମାନେ। ପିଲାମାନେ ମଧ୍ୟ କହୁଛନ୍ତି ଯେ ବାବା, 5000 ବର୍ଷ ହେଲାଣି ଆପଣଙ୍କ ସହିତ ମିଶିବାର। ତୁମେ ଯୋଗବଳ ଦ୍ୱାରା ସାରା ବିଶ୍ୱର ମାଲିକ ହେଉଛ। ପ୍ରଥମ ହିଂସା ହେଉଛି କାମ ବିକାରରେ ଯିବା। ଏକଥା ମଧ୍ୟ ବୁଝାଇ ଦିଆଯାଇଛି ଯେ ବାହୁବଳର ଲଢ଼େଇ ଦ୍ୱାରା କେବେ ହେଲେ କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ, ଯେବେ କି ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ଶାସ୍ତ୍ରରେ ପୁଣି ଦେବତା ଏବଂ ଦୈତ୍ୟମାନଙ୍କର ଯୁଦ୍ଧ ଦେଖାଇଛନ୍ତି। ଏପରି କଥା କିନ୍ତୁ କିଛି ନାହିଁ। ଏଠାରେ ତୁମେ ବାବାଙ୍କର ଦ୍ୱାରା ଯୋଗ ବଳରେ ବିଜୟୀ ହେଉଛ। ବାବା ହେଉଛନ୍ତି ବିଶ୍ୱର ରଚୟିତା। ସିଏ ନିଶ୍ଚିତ ନୂଆ ବିଶ୍ୱ ହିଁ ରଚନା କରୁଛନ୍ତି। ଲକ୍ଷ୍ମୀ ନାରାୟଣ ନୂଆ ଦୁନିଆ ସ୍ୱର୍ଗର ମାଲିକ ଥିଲେ। ଆମ୍ଭେମାନେ ହିଁ ସ୍ୱର୍ଗର ମାଲିକ ଥିଲୁ, ପୁଣି 84 ଜନ୍ମ ନେଇ ପତିତ ମୂଲ୍ୟହୀନ ହୋଇଯାଇଛୁ। ଏବେ ତୁମକୁ ହିଁ ପବିତ୍ର ହେବାକୁ ପଡ଼ିବ। ଭକ୍ତ ତ ବହୁତ ଅଛନ୍ତି, କିନ୍ତୁ ଅଧିକ ଭକ୍ତି କିଏ କରିଛନ୍ତି? ଯେଉଁମାନେ ଆସି ବ୍ରାହ୍ମଣ ହେଉଛନ୍ତି, ସେହିମାନେ ହିଁ ଆରମ୍ଭରୁ ଭକ୍ତି କରିଛନ୍ତି। ତେଣୁ ସେହିମାନେ ହିଁ ବ୍ରାହ୍ମଣ ହେବେ। ପ୍ରଜାପିତା ସୂକ୍ଷ୍ମ ବତନରେ ତ ନାହାନ୍ତି। ବ୍ରହ୍ମା ତ ଏଠାରେ ରହିବା ଆବଶ୍ୟକ ନା, ଯାହାଙ୍କ ଶରୀରରେ ଶିବ ବାବା ପ୍ରବେଶ କରନ୍ତି। ତୁମେ ଜାଣିଛ ଯେ ଯେଉଁ ବାବା ମମ୍ମା ଏଠାରେ ଅଛନ୍ତି, ଏମାନେ ସେଠାରେ ମଧ୍ୟ ଅଛନ୍ତି। ଏହି କଥା ବହୁତ ଭଲ ଭାବରେ ବୁଝିବା ଉଚିତ। ଏହା ବହୁତ ଭଲ କଥା ଅଟେ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏପରି ଏପରି ସେବା କର। ପିଲାମାନେ ନୂଆ ନୂଆ ଆବିଷ୍କାର କରୁଛନ୍ତି। କେହି କୌଣସି ଜିନିଷର ଆବିଷ୍କାର କଲେ ତେବେ କହିବେ ଯେ କଳ୍ପ ପୂର୍ବରୁ ମଧ୍ୟ ଏହା ଆବିଷ୍କାର ହୋଇଥିଲା, ପୁଣି ତାର ଉନ୍ନତି କରାଯାଇଥାଏ। ସ୍ୱର୍ଗ ଏବଂ ନର୍କର ଯେଉଁ ଚିତ୍ର ତିଆରି କରାଯାଇଛି, ଏହା ବହୁତ ଭଲ ଅଟେ। କୃଷ୍ଣ ସମସ୍ତଙ୍କୁ ବହୁତ ପ୍ରିୟ ଲାଗିଥାନ୍ତି, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ଇଏ ହିଁ ନାରାୟଣ ହେଉଛନ୍ତି। ଏବେ ଏହାକୁ ଯୁକ୍ତିର ସହିତ ବୁଝାଇବାକୁ ହେବ। ତୁମର ଏହି ସୃଷ୍ଟି ଚକ୍ର ତ ବହୁତ ବଡ଼ ହେବା ଦରକାର, ଏକଦମ ଛାତ ପରି ବଡ଼, ଯେଉଁଥିରେ ନାରାୟଣଙ୍କର ଚିତ୍ର ଥିବ ଏବଂ କୃଷ୍ଣଙ୍କର ମଧ୍ୟ ଚିତ୍ର ଥିବ। ବଡ଼ ଜିନିଷକୁ ଲୋକମାନେ ଭଲ ଭାବରେ ଦେଖିପାରିଥାନ୍ତି। ଯେପରି ପାଣ୍ଡବଙ୍କର କେତେ ବଡ଼ ବଡ଼ ଚିତ୍ର ତିଆରି କରିଛନ୍ତି। ପାଣ୍ଡବ ତ ତୁମେ ଅଟ ନା? ଏଠାରେ ତ ବଡ଼ କେହି ନାହାନ୍ତି। ଯେପରି 6 ଫୁଟ ବାଲା ମନୁଷ୍ୟ ହୋଇଥାନ୍ତି, ସେହିପରି ହିଁ ଦେବୀ ଦେବତା ମାନେ ହୋଇଥାନ୍ତି। ଏପରି ଭାବ ନାହିଁ ଯେ ସତ୍ୟଯୁଗରେ ଆୟୁଷ ବଡ଼ ହୋଇଥାଏ, ସେଥିପାଇଁ ଲମ୍ବା ଶରୀର ବାଲା ହେବେ। ଅଧିକ ଲମ୍ବା ମନୁଷ୍ୟ ତ ଭଲ ଲାଗିନଥାନ୍ତି। ତେଣୁ ବୁଝାଇବା ପାଇଁ ବଡ଼ ବଡ଼ ଚିତ୍ର ଦରକାର। ସତ୍ୟଯୁଗର ଚିତ୍ର ମଧ୍ୟ ବହୁତ ସୁନ୍ଦର କରିବାକୁ ହେବ। ଏଥିରେ ଲକ୍ଷ୍ମୀ ନାରାୟଣଙ୍କର ତଳେ ରାଧାକୃଷ୍ଣଙ୍କର ଚିତ୍ର ମଧ୍ୟ ଦେବାକୁ ହେବ। ଏମାନେ ହେଲେ ରାଜକୁମାର ରାଜକୁମାରୀ। ଏହି ଚକ୍ର ଘୁରି ଚାଲିଛି। ବ୍ରହ୍ମା ସରସ୍ୱତୀ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଆମେ ବ୍ରାହ୍ମଣ ପୁଣି ଦେବତା ହେଉଛୁ। ଏହା ବର୍ତ୍ତମାନ ଜାଣୁଛନ୍ତି ଯେ ଆମେ ହିଁ ଲକ୍ଷ୍ମୀ ନାରାୟଣ ହେଉଛୁ, ପୁଣି ଆମେ ହିଁ ରାମ ସୀତା ହେବୁ, ଏହିପରି ରାଜତ୍ୱ କରିବୁ। ପିଲାମାନେ ଯଦି ଏହି ଚିତ୍ର ଉପରେ କାହାକୁ ବୁଝାଇବେ, ତେବେ ବହୁତ ଆନନ୍ଦ ଲାଗିବ। କହିବେ ଯେ ଏହା ବହୁତ ଫାର୍ଷ୍ଟ କ୍ଲାସ ଜ୍ଞାନ ଅଟେ। ବାସ୍ତବରେ ହଠ ଯୋଗୀ ତ ଏହି ଜ୍ଞାନ ଦେଇପାରିବେ ନାହିଁ। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ହୋଇଯାଇଛି। ବାବାଙ୍କ ବିନା ଅବିନାଶୀ ସମ୍ପତ୍ତି କେହି ଦେଇପାରିବେ ନାହିଁ। ତୁମେ ଜାଣିଛ ଯେ ବାବା ଆମକୁ ବିଶ୍ୱର ମାଲିକ କରିବା ପାଇଁ ଶିକ୍ଷା ଦେଉଛନ୍ତି। ତେଣୁ ଏହାକୁ ଭଲ ଭାବରେ ଧାରଣ କରିବା ଆବଶ୍ୟକ। ପାଠପଢ଼ା ଦ୍ୱାରା ମନୁଷ୍ୟ ବହୁତ ଉଚ୍ଚ ପଦ ପାଇଥାନ୍ତି। ତୁମେ ମଧ୍ୟ ଏବେ ଅହଲ୍ୟା, କୁବ୍ଜା ଆଦି ଅଟ। ବାବା ବସି ପାଠ ପଢ଼ାଉଛନ୍ତି। ଯେଉଁ ପାଠପଢ଼ା ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ, ସିଏ ମଧ୍ୟ ଜ୍ଞାନର ସାଗର ଅଟନ୍ତି। ବାବା କହୁଛନ୍ତି ଯେ ନିଜକୁ ଅଶରୀରୀ ବୋଲି ଭାବ। ଆମେ ଅଶରୀରୀ ହୋଇ ଆସିଥିଲୁ, ପୁଣି ଅଶରୀରୀ ହୋଇ ଫେରିବାକୁ ହେବ। ତୁମେ ଜାଣିଛ ଯେ ଆମର 84 ଜନ୍ମର ଚକ୍ର ଏବେ ପୁରା ହେବାର ଅଛି। ଏହା ତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଏତେ ଛୋଟ ଆତ୍ମାରେ କେତେ ଶ୍ରେଷ୍ଠ ଅଭିନୟ ଭର୍ତ୍ତି ହୋଇ ରହିଛି, ଯାହା କେବେ ଲିଭି ପାରିବ ନାହିଁ। ଏହାର ନା ଆଦି ଅଛି ନା ଅନ୍ତ ଅଛି। କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ତେଣୁ ଆମେ ଆତ୍ମା 84 ଜନ୍ମର ଚକ୍ର ଲଗାଉଛୁ। ଏହାର କେବେ ଅନ୍ତ ହୋଇନଥାଏ। ଆମେ ଏବେ ପୁରୁଷାର୍ଥ କରୁଛୁ। ଏଥିରେ ସମସ୍ତ ଜ୍ଞାନ ରହିଛି। ଆତ୍ମା ତାରକାର ହିଁ ମୂଲ୍ୟ ରହିଥାଏ। ସେହି ଆତ୍ମାର ଯେତିକି ଗୁଣ ରହିଛି, ସେହି ଅନୁସାରେ ତାର ମହତ୍ଵ ମଧ୍ୟ ରହିଛି। ତେବେ ଏହି ଆତ୍ମାରୂପୀ ତାରକାରେ କେତେ ଜ୍ଞାନ ରହିଛି। ଗାୟନ ମଧ୍ୟ କରୁଛନ୍ତି ଯେ ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ସୀତାରା। ଏହି ଆଶ୍ଚର୍ଯ୍ୟର କଥାକୁ ତୁମେମାନେ ହିଁ ଜାଣିଛ। ବାବା କହୁଛନ୍ତି, ମୁଁ ମଧ୍ୟ ତାରକା ଅଟେ, ଯାହାର ସାକ୍ଷାତକାର ମଧ୍ୟ ହୋଇପାରିବ। କିନ୍ତୁ ଶୁଣିଛ ନା, ସିଏ ବହୁତ ତେଜମୟ ଅଖଣ୍ଡ ଜ୍ୟୋତି ଅଟନ୍ତି, ସୂର୍ଯ୍ୟଙ୍କ ସଦୃଶ ଅଟନ୍ତି। ତେଣୁ ବାବା ଆସି ଯଦି ନିଜର ତାରକା ସଦୃଶ ରୂପ ଦେଖାଇବେ, ତେବେ ସେମାନେ ମାନିବେ ନାହିଁ। ଏପରି ବହୁତ ଧ୍ୟାନରେ ଯାଇଥାନ୍ତି, ତେବେ ତାଙ୍କୁ ଏହି ତେଜମୟ ସାକ୍ଷାତକାର ହୋଇଥାଏ। ଏବେ ତୁମେ ଜାଣୁଛ ଯେ ପରମାତ୍ମା ତାରକା ସଦୃଶ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସତ୍ୟଯୁଗୀ ଦୁନିଆର ମାଲିକ ହେବା ପାଇଁ ବାବାଙ୍କ ଦ୍ୱାରା ସଚ୍ଚା ରୋଜଗାର କରିବାର ଅଛି। ବାବା ଯିଏକି ସମସ୍ତଙ୍କର ଗୁରୁ ଅଟନ୍ତି, ତାଙ୍କରି ସ୍ମୃତିରେ ରହି ମୋହଜିତ ହେବାର ଅଛି। 2 ନମ୍ବର, ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେବା ପାଇଁ ବାବାଙ୍କ ଠାରୁ ଯାହା ବି ଶିକ୍ଷା ଗୁଡ଼ିକ ମିଳୁଛି, ତା ଉପରେ ପୁରା ଧ୍ୟାନ ଦେବାର ଅଛି। ଏହି ଶିକ୍ଷା ଗୁଡ଼ିକୁ ଭଲ ଭାବରେ ଧାରଣ କରିବାର ଅଛି। ଆଜିର ବରଦାନ, ସର୍ବଦା ଉଚ୍ଚ ସ୍ଥିତି ରୂପୀ ଶ୍ରେଷ୍ଠ ଆସନ ଉପରେ ସ୍ଥିତ ରହୁଥିବା ମାୟାଜିତ ମହାନ ଆତ୍ମା ହୁଅ। ବିସ୍ତାର, ଯେଉଁମାନେ ମହାନ ଆତ୍ମା, ସେମାନେ ଉଚ୍ଚ ସ୍ଥାନରେ ଉଚ୍ଚ ସ୍ଥିତିରେ ସ୍ଥିତ ରହିଥାନ୍ତି, କାହିଁକି ନା ଉଚ୍ଚ ସ୍ଥିତି ହିଁ ଉଚ୍ଚ ଆସନ ଅଟେ। ଯଦି ତୁମେମାନେ ଉଚ୍ଚ ସ୍ଥିତି ରୂପୀ ଆସନ ଉପରେ ରହିଛ, ତେବେ ତୁମ ନିକଟକୁ ମାୟା ଆସିପାରିବ ନାହିଁ। ତୁମକୁ ମହାନ ମନେକରି ତୁମ ନିକଟରେ ନତମସ୍ତକ ହେବ। ଆକ୍ରମଣ କରିବ ନାହିଁ, ବରଂ ପରାଜୟ ସ୍ୱୀକାର କରିବ। କିନ୍ତୁ ଯେତେବେଳେ ଉଚ୍ଚ ସ୍ଥାନରୁ, ଉଚ୍ଚ ଆସନରୁ ତଳକୁ ଆସୁଛ, ସେତେବେଳେ ମାୟା ଆକ୍ରମଣ କରୁଛି। ତେଣୁ ଯଦି ତୁମେ ସର୍ବଦା ଉଚ୍ଚ ଆସନ ଉପରେ ବସିଥିବ, ତେବେ ମାୟାର ଏତେ ଶକ୍ତି ନାହିଁ ଯାହାକି ତୁମ ନିକଟକୁ ଆସିପାରିବ ନାହିଁ, କାହିଁକି ନା ସେ ଉଚ୍ଚକୁ ଚଢ଼ିପାରିବ ନାହିଁ। ଆଜିର ସ୍ଲୋଗାନ, ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ଦାନ ଦିଅ। ଏହା ହିଁ ହେଉଛି ତୁମ୍ଭମାନଙ୍କର କର୍ତ୍ତବ୍ୟ। ଆଚ୍ଛା, ଓମ୍ ଶାନ୍ତି।